ଭାଗ୍ୟ ସୁଧୁରିବ। ଭୁଲ ଖାଇବା, ଭାଗ୍ୟ ବିଗିଡ଼ିବ। ବହୁତ ବଡ଼ ବଡ଼ ମାଡ଼ୁଆଳିମାନେ ରାଜସ୍ଥାନ, ହରିୟାଣା, ଗୁଜୁରାଟ, ସାଉଥରେ କର୍ଣ୍ଣାଟକ, ଆନ୍ଧ୍ରା, ତେଲେଙ୍ଗାନା और ତେଲୁଗୁ ଦେଶମ और କେରଳ, କର୍ଣ୍ଣାଟକ, ଆନ୍ଧ୍ରା, ତାମିଲନାଡ଼ୁ, ଏଇ ବେଲ୍ଟ ଗୁଡ଼ା ଯେଉଁ କହିଲି, ସବୁଠୁ ଧନୀ ଲୋକ ପାଇବୁ। ଓଡ଼ିଶା, ବେଙ୍ଗଲ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ନର୍ଥ UP, MP, Chhattisgarh, Delhi, ଏଇ ଏରିଆଟାକୁ କାଟିଦେ। ୟାଙ୍କର ଇକୋନୋମିକାଲ ଷ୍ଟାଟସ୍, ଲାଇଫ୍ ଷ୍ଟାଟସ୍ଟା ଦେଖ। ପଞ୍ଜାବର ଖାଦ୍ୟ ଦେଖ, ଗୁଜୁରାଟ ବାଲାଙ୍କର ଖାଦ୍ୟ ଦେଖ, ରାଜସ୍ଥାନର ଖାଦ୍ୟ ଦେଖ, ମଧ୍ୟପ୍ରଦେଶର କିଛି ଆଗକୁ ଅଂଶଟା ଖାଦ୍ୟ ଦେଖ, ସାଉଥର ଖାଦ୍ୟ ଦେଖ। ଚାଲ, ଆମେ ଯାଇନୁ, ଦେଖିନୁ। ଓଡ଼ିଶା ଭିତରେ ବ୍ରହ୍ମପୁରିଆଙ୍କର ଖାଦ୍ୟ ଦେଖ। ବ୍ରହ୍ମପୁର ଯିବୁ, ତାଙ୍କ ଖାଦ୍ୟର କଲଚରଟା ସାଉଥ ସହିତ କିଛିଟା ମ୍ୟାଚ୍ କରେ। ଓଡ଼ିଶା ଭିତରେ ଯଦି କିଛି ଜାଗାରେ ଖାଦ୍ୟ କେହି ଜାଣିଛନ୍ତି, ତାହେଲେ ବ୍ରହ୍ମପୁର। ସୁଙ୍କୁଲୁ, ଟୁଙ୍କୁଲୁ, ମୁଙ୍କୁଲୁ, ଡାଣ୍ଟକେଳି, ପୁଟୁକୁଡ଼ି, ଚୁଟୁକୁଡ଼ିଠୁ ଆରମ୍ଭ କର, ସିମ୍ପୁଲ ତାଙ୍କର ସକାଳୁ ସକାଳୁ ଯେଉଁ ଟିଫିନ୍ ଠେଲାବାଲା ପାଖକୁ ଯିବୁ, ସିଏ 8ଟା ଭେରାଇଟି ରଖିଥିବ। ବ୍ରହ୍ମପୁର ସବୁ ଜାଗା କହୁନି, ବଟ୍ 70% ଜାଗା ଲୋକ ଖାଦ୍ୟ ଷ୍ଟାଣ୍ଡାର୍ଡ଼ ବହୁତ ଭଲ। ଓଡ଼ିଶା ସାରା ବୁଲ, ଭଲ ଗାଈ ଘିଅ କିଲେ ଖୋଜ, ପାଇବୁନୁ। ବ୍ରହ୍ମପୁରକୁ ଯା, ଗୋଲାମାନଙ୍କ ପାଖକୁ ଯିବୁ, ଗଉଡ଼ମାନଙ୍କ ପାଖକୁ ଯିବୁ, ମିଳିଯିବ, ଘିଅ ପାଇଯିବୁ। ଦୁଧ ଦହିରେ ବି ସେଇଭଳିଆ ଅବସ୍ଥା। ବ୍ରହ୍ମପୁର ସାଇଡ଼୍ରେ ତୁ ଆଜିର ଡେଟ୍ରେ, ଆଜି ମାର୍ଚ୍ଚ ହେଲା, ତୁ ତ ମୋ ସହିତ ଗୁଡ଼ ଆଣିବା ପାଇଁ ଯାଇଥିଲୁ, ସରିଯାଇଛି, ନାହିଁ, ଗାଁ ଗାଁରେ ଗୁଡ଼ ଖତମ। 70-80 ଟଙ୍କାର ଜିନିଷକୁ 100 ଟଙ୍କାରେ ବିକୁଛନ୍ତି। ତୁ ଆଜି ମାର୍ଚ୍ଚ କ'ଣ, ଏପ୍ରିଲ ମେ ମାସରେ ବ୍ରହ୍ମପୁର ଭିତରେ ପଶିବୁ, ଗୁଡ଼ ଖାଇ ପଡ଼ିଥିବ, ଗୁଡ଼ ମିଳିବ, ସାଙ୍ଗେ ସାଙ୍ଗ ଫ୍ରେଶ୍ ଗୁଡ଼ ପାଇବୁ। ମେ ମାସରେ ମୁଁ ଆଣିଛି। ବ୍ରହ୍ମପୁର ବେଲ୍ଟ ଛାଡ଼ିଦେବୁ ଟିକେ, କୋଷ୍ଟାଲ ବେଲ୍ଟ ଛାଡ଼ିକି ସୁନ୍ଦରଗଡ଼ ଏରିଆ ଭିତରେ ପଶିଯିବୁ, ଜାଣିଦେବୁ ଯେ ଏଇଟା ଆସିଗଲା। ଲୋକ ଯେଉଁମାନେ ଟ୍ରେନରେ ଆସନ୍ତି, ସେମାନେ କହନ୍ତି ଯେ ଓଡ଼ିଶା ପଶିଲେ ଆମେ ଜାଣିଦେବୁ, ମାନେ ଛତିଶଗଡ଼ ପାର ହେଇଗଲା ଜାଣିଦିଅନ୍ତି ଯେ ଓଡ଼ିଶା ହେଲା। କାହିଁ ବୋଲେ ଟ୍ରେନ୍ ଲାଇନ୍ର ଦୁଇ ସାଇଡ଼୍ରେ ଜାଗା ଖାଲି ପଡ଼ିଥିବ, ଚାଷ ହେଉନଥିବ। ନଦୀରେ ବହୁତ ପାଣି କିନ୍ତୁ ଚାଷ ଜମି ଖାଲି, ନାଳରେ ବହୁତ ପାଣି କିନ୍ତୁ ଚାଷ ଜମି ଖାଲି। ମାନେ ଜାଣିବ ଯେ ଏଇଟା ଓଡ଼ିଶା ଆସିଲା। ଅକର୍ମା ଦଳ ସବୁ ଏଇଠି ଅଛନ୍ତି, ଟଙ୍କାକିଆ ଚାଉଳ ଦଳ ଏଇଠି ଅଛନ୍ତି। ତେଣୁ ଆମେ।
ଡିଭାଇଡ କରିକି ହେତେବେଳକୁ ତ ଲାଇନ୍ କାଟି ଦେଇକି ପଳେଇଥିବ।